ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଏବଂ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଏବଂ ସୁସ୍ଥରେ ଥିବେ। ଚାଲନ୍ତୁ ଆଜି ବନେଇବା କୋବି ଚିଲି। ତା ପାଇଁ ସବୁ ଜିନିଷ ନେଇ ଆସିଛି କୋବି ଚିଲି ପାଇଁ। ଏଠି ଫୁଲକୋବି, ମଟର ଛୁଇଁ, ଟମାଟୋ, ପିଆଜ, ରସୁଣ, ଅଦା। ଚାଲନ୍ତୁ କୋବିକି ଭଲସେ କାଟିଦେବା। ପିଆଜକୁ ସବୁ କାଟିଦେଇ ବନେଇଲା ବେଳେ ଦେଖିବା। ଏବେ ଆମର ଫୁଲକୋବି କଟା ହେଇଯାଇଛି। ତା ପାଇଁ ପିଆଜ, ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା, ମଟର ଛୁଇଁ କଟା ହେଇଯାଇଛି। ଏବେ ଚାଲନ୍ତୁ ଫୁଲକୋବି ଦେହରେ କର୍ଣ୍ଣଫ୍ଲୋର୍ ହେରିକା ଗୋଳେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଆମେ ଏଠି ଟମାଟୋ ସସ୍, ଚିଲି ସସ୍ ନେଇଯାଉଛୁ। ଯେହେତୁ ଆମ ପାଖରେ କ୍ୟାପ୍ସିକମ୍ ନାହିଁ, ସେଥିପାଇଁ ଆମେ ତାକୁ ଆଡ଼୍ କରିନୁ। ଏବେ ଚାଲନ୍ତୁ ତାକୁ ଭଲସେ ମିକ୍ସ କରିକି ରଖିଦେବା 10 ମିନିଟ୍ ପାଇଁ। କର୍ଣ୍ଣଫ୍ଲୋର୍ ହେରିକା ସବୁ ମିଶାଇକିରି ରଖିଦେବା। ଏବେ କର୍ଣ୍ଣଫ୍ଲୋର୍ ପକାଇଦେବା। ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ,
ଲୁଣ। ଗୋଳେଇଦେବା।
ସବୁ ଗୋଳେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଖଡ଼କା ତାତିଗଲାଣି, ଏବେ ଫ୍ରିଡ଼ମ୍ ତେଲ ପକାଇଦେବା।
ଇଏ କ'ଣ ତଳ ବାଟ ହଉଛି, ଉପର ବାଟ?
ତେଲ ତାତିଗଲାଣି, କୋବିଟାକୁ ପକେଇ ଛାଣିବା। ଏବେ କୋବି ହେଇଗଲାଣି, ତାକୁ କାଢ଼ିଦେବା ଗୋଟେ ଜାଗାକୁ। ଆମର ଫୁଲକୋବି ଛଣା ସରିଯାଇଛି, ଚାଲନ୍ତୁ ୟାକୁ ବନେଇବା।
ଜିରା ୟାତରେ ଅଛି ନା? ଜିରା ନାହିଁ ନା?
ଏଥିରେ କିଛି ଜିରା ପକେଇଦେବା, ଗୋଟା ଜିରା। ଏବେ କଞ୍ଚା ଲଙ୍କା ପକେଇଦେବା। ତାପରେ ଅଦା ରସୁଣ ପକେଇଦେବା। ପିଆଜ ପକେଇଦେବା। ପିଆଜ ସିଝିବା ପାଇଁ ଟିକେ ଲୁଣ ପକେଇଦେବା। ଏବେ ଟମାଟୋ ପକେଇଦେବା। ଏବେ ଜିରା ଗୁଣ୍ଡ ପକେଇଦେବା, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ଟମାଟୋ ସସ୍ ପକେଇଦେବା। ତାପରେ ଚିଲି ସସ୍ ପକେଇବା।
କଣ ନା?
ଏବେ ମଟର ଛୁଇଁ ପକେଇଦେବା। ଏବେ ଟିକେ ପାଣି ଦେବା। ଏବେ କୋବି ପକେଇଦେବା।
ଗରମ ମସଲା ପକାଇଦେବା। ତାପରେ ଧନିଆ ପତ୍ର ବି ପକାଇଦେବା।
ଏବେ ହେଇଗଲା କହୁନ।
ଏବେ ହେଇଗଲା ରେଡ଼ି। ଆଉ କୋବି ଚିଲି ଆମର ରେଡ଼ି ହେଇଗଲା।
ଓହ୍ଲାଇ।
ଏବେ ଆମର ରେଡ଼ି ହେଇଗଲା ଚିଲି କୋବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।